2019 ମସିହା ମେ 3 ତାରିଖରେ ହୋଇଯାଇଥିବା ସାମୁଦ୍ରିକ ଝଡ଼ ଫନି ଓଡ଼ିଶାକୁ ଦୁର୍ବଳ କରି ଚାଲିଯାଇଛି। ଫନି ପୁଣି ଥରେ ମନେ ପକାଇ ଦେଇଛି 1999 ମସିହାରେ ହୋଇଯାଇଥିବା ସେହି ମହାପ୍ରଳୟ। 20 ବର୍ଷ ବ୍ୟବଧାନରେ ଓଡ଼ିଶା ଯେଭଳି ଉନ୍ନତ କରିଥିଲା, ଏବେ ଦେଖିବାକୁ ମିଳୁଛି ଏହାର ପତନ। ଓଡ଼ିଶାକୁ ପୁଣି ଥରେ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ହାତ ବଢ଼ାଇଛନ୍ତି ସମ୍ମାନିତା ଫାଉଣ୍ଡେସନ। ଏହି ଘୂର୍ଣ୍ଣିଝଡ଼ରେ ଓଡ଼ିଶାର କିଛି ଅଞ୍ଚଳରେ ଦେଖିବାକୁ ମିଳୁଛି ଅସହାୟ ଲୋକଙ୍କର ଡହଳ ବିକଳର କାନ୍ଦଣା ସ୍ୱର। ଅସହାୟ ଲୋକଙ୍କର ଅଭାବ ଓ ଅନଟନ ପୂରଣ କରିବା ପାଇଁ ବାହାର ରାଜ୍ୟରୁ ରିଲିଫ ଆସୁଥିବା ବେଳେ ସମ୍ମାନିତା ଫାଉଣ୍ଡେସନ ତାର ସହାୟତାର ହାତ ବଢ଼ାଇଛି। ଏହି ସମ୍ମାନିତା ଫାଉଣ୍ଡେସନ ସ୍ୱପ୍ନ ଦେଖିଥିବା ନୂତନ ଓଡ଼ିଶାକୁ ଗଢ଼ିବା ପାଇଁ ଆଗେଇ ଆସିଛନ୍ତି ଅଲିଉଡ ଜଗତର କିଛି କଳାକାର ଓ ସମାଜସେବୀ। ସମ୍ମାନିତାର ମୁଖ୍ୟ ପରିଚାଳିକା ବର୍ଷା ପ୍ରିୟଦର୍ଶିନୀ କାର୍ଯ୍ୟ କରୁଥିବା ବେଳେ ବୁଦ୍ଧାଦିତ୍ୟ ମହାନ୍ତି, ଅମ୍ଳାନ ଦାସ, ଅନ୍ତରା ଚକ୍ରବର୍ତ୍ତୀ, ରାକେଶ, ସମାଜସେବୀ ମୀରା ପରିଡ଼ା ଓ ତା ସହିତ ରେଡକ୍ରସର କର୍ମକର୍ତ୍ତାମାନେ ସହଯୋଗର ହାତ ବଢ଼ାଇଥିଲେ।
ମୁଁ ଭାବେ ଓଡ଼ିଶା ହେଉଛି, ଆଉ ଓଡ଼ିଶାର ପ୍ରତ୍ୟେକ ଲୋକ ହେଉଛନ୍ତି ଆମର ପରିବାର। ଆମେ ସମସ୍ତେ ଗୋଟିଏ ଏକ, ଆମେ ସମସ୍ତେ ଗୋଟେ ପରିବାର। ଆଣ୍ଡ ଯେତେବେଳେ ଗୋଟେ ଏତେ ବଡ଼ ବିପଦ ଘଟିଛି, ଯାହା ହେଉଛି ଅନଇମାଜିନେବଲ୍, ଏତେ ଫନିର ମାନେ ଭୟଙ୍କର ସାଇକ୍ଲୋନ୍ ଯାହା ଓଡ଼ିଶାର ବହୁତ କ୍ଷୟକ୍ଷତି କରିଛି, ତା ସହିତ ବହୁତ ପରିବାର, ମାନେ ବହୁତ ପରିବାର ଲୋକଙ୍କୁ ବହୁତ ଆଫେକ୍ଟ କରିଛି, ବହୁତ ଘର ଗୁଡ଼ି ଭାଙ୍ଗି ଯାଇଛି, ଇଭେନ୍ ଗଛ, ମାନେ ବହୁତ ବହୁତ କ୍ଷୟକ୍ଷତି କରିଛି, ଯାହାର ମାନେ କୌଣସି କହିଲେ ସରିବନି। ତ ସେଇ ସବୁ ଯାହା ବି କ୍ଷୟକ୍ଷତି ହେଇଛି, ବର୍ତ୍ତମାନ ସମୟ ଆସିଛି ଆମର ଓଡ଼ିଶା ପାଇଁ ଆମେ ସମସ୍ତେ ଏକାଠି ଠିଆ ହେବା, ଆମେ ସମସ୍ତେ ଏକ ହେବା। ଆଉ ଓଡ଼ିଶା ହେଉଛି ଆମ ପାଇଁ ଗର୍ବ, ଆମ ପାଇଁ ସମ୍ମାନ, ଆମର ମା ମାଟି ଓଡ଼ିଶା, ଯାହା ପାଇଁ ଆମେ ଗର୍ବ କରୁ, ଯାହାଙ୍କ ପାଇଁ ଆମେ ଯାହାକୁ ଆମେ ସମ୍ମାନ କରୁ। ତ ବର୍ତ୍ତମାନ ସମୟ ଆସିଛି କି ପ୍ରତ୍ୟେକ ଲୋକ ଏକାଠି ହେବେ, ତାଙ୍କର କ୍ଷମତା ଅନୁସାରେ ଯାହା ଯେତିକି ସମ୍ଭବ ହେଇପାରିବ। ଟଙ୍କାଟେ ମଧ୍ୟ ବହୁତ ଏବେ ଇମ୍ପର୍ଟାଣ୍ଟ, ଗୋଟିଏ ଟଙ୍କା। ତ ଆମେ ଏଇଠି ଗୋଟେ ବହୁତ ବିଗ୍ ଆମାଉଣ୍ଟ ସମସ୍ତେ ଡୋନେସନରେ ଦିଅନ୍ତୁ କି ଦାନ କରନ୍ତୁ ବୋଲି ଥରେ ବି କହିନୁ। ତ ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଯଦି ଟଙ୍କାଟେ ଯାହାଦ୍ୱାରା ଯେତିକି ହେଉଛି, 10 ଟଙ୍କା, 50 ଟଙ୍କା, 100 ଟଙ୍କା, ଯାହାଦ୍ୱାରା ଯେତିକି ସମ୍ଭବ ହେଉଛି, ବଡ଼ ଆମାଉଣ୍ଟ ବି ଯଦି କେହି ଦେଇପାରୁଛନ୍ତି, ତେଣୁ ଏଇ କିଛି ପଇସା ଆମେ କଲେକ୍ସନ୍ କରିକି ଆମେ ଚିଫ୍ ମିନିଷ୍ଟରଙ୍କର ରିଲିଫ୍ ଫଣ୍ଡକୁ ଆମେ ଦେବା ପାଇଁ ଆମେ ସେଇଆ ପ୍ଲାନ୍ କରିଛୁ। ଆମ ଦ୍ୱାରା ଯାହା ସମ୍ଭବ ହେଇପାରିବ, ମୋର ଯେତିକି କ୍ୟାପାସିଟି ଅଛି ଆଣ୍ଡ ମୋର ଅର୍ଗାନାଇଜେସନର ସବୁ ମେମ୍ବର୍ସ ମାନେ ଆମ ଦ୍ୱାରା ଯାହା ଯେତିକି ହେଇପାରିବ, ଆମେ ଦିନ ରାତି ପରିଶ୍ରମ କରିକି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିକି ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ସେମାନେ ସାହାଯ୍ୟ ସହାୟତାର ହାତ ବଢ଼େଇବେ। ଆଉ ଗୋଟେ କଥା କହିବି, କେବଳ ଟଙ୍କା ନୁହଁ, ଯଦି ଯାଇକି ବି ସେମାନେ ପ୍ରତ୍ୟେକ ଲୋକଙ୍କ ପାଖରେ ଠିଆ ହେବେ, ଯାହା ବି ତାଙ୍କ ହିସାବରେ ଯଦି କିଛି ସାହାଯ୍ୟ କରିପାରିବେ ସେମାନେ, କେବଳ ଟଙ୍କାରେ ନୁହଁ, ଅନ୍ୟ କିଛି ସାହାଯ୍ୟ ବି ଯଦି ସେମାନେ କରିପାରିବେ, ତାହା ବହୁତ ବହୁତ ବଡ଼ କଥା ହେବ। ତ ମୁଁ ଏହା କହିବି କି ବର୍ତ୍ତମାନ ସମୟ ଆସିଛି, let's join hands and stand together to rebuild ଆମ ଓଡ଼ିଶା। ବର୍ତ୍ତମାନ ଆମ ଓଡ଼ିଶାର ପୁନର୍ଗଠନର ସମୟ ଆସିଛି, ଆମେ ସମସ୍ତେ ଏକ ହେବା ଆଉ ଗୋଟେ ନୂଆ ଓଡ଼ିଶା ନିହାତି ଗଢ଼ିବା।
ସମ୍ମାନିତା ଯେଉଁ ଷ୍ଟେପ୍ ନେବାର ଥିଲା, ଯେଉଁ ଇନିସିଏଟିଭ୍ ନେବାର ଥିଲା, ସେଇଟା ସେ ନେଇସାରିଛି। ମୋ ହିସାବରେ ତ ଓଡ଼ିଶାରେ ଏଇଟା ଗୋଟେ ଫର୍ଷ୍ଟ ଇନିସିଏଟିଭ୍ ନିଆହେଇଛି। ଆମେ ସମସ୍ତେ ଏକାଠି ହେଇଛୁ ଆଉ ଆପଣମାନଙ୍କ ସହାୟତା ମାଗୁଛୁ, କାରଣ ସମସ୍ତେ ନ ମିଶିଲେ, ଓଡ଼ିଶାବାସୀରେ ଯେତେ ଓଡ଼ିଶାବାସୀ ସମସ୍ତେ ନ ମିଶିଲେ କେବେ ବି କିଛି ସମ୍ଭବ ହେବନି। ତେଣୁ ଯେଉଁମାନେ ଟିକେ କମ୍ କଷ୍ଟରେ ଅଛନ୍ତି, କଷ୍ଟରେ ସମସ୍ତେ ଅଛନ୍ତି, ଯେଉଁମାନେ ଟିକେ କମ୍ କଷ୍ଟରେ ଅଛନ୍ତି ସେମାନେ ଟିକେ ସାହାଯ୍ୟ କରନ୍ତୁ। ଯେଉଁମାନେ ଟିକେ ବେଶୀ କଷ୍ଟରେ ଅଛନ୍ତି, କିଛି ଜଣଙ୍କ ଘରେ ଏପର୍ଯ୍ୟନ୍ତ କରେଣ୍ଟ, ଲାଇନ୍, ପାଣି, ଖାଇବା, ଛାତ କିଛି ନାହିଁ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଯେଉଁମାନେ ବି ଜେନେରେଟର କିଣିବା ବିଷୟରେ ଭାବୁଥିଲେ ଯେତେବେଳେ କରେଣ୍ଟ ନଥିଲା, ସେମାନଙ୍କୁ ତ ଅଧିକାଂଶ ରିକ୍ୱେଷ୍ଟ ଯେ ପ୍ଲିଜ୍ କିଛି ବି ହଉ ମନରୁ ଟିକେ କିଛି ଡୋନେଟ୍ କରନ୍ତୁ, ଆଉ ଆପଣମାନଙ୍କ ପଇସା ସବୁ କଲେକ୍ଟିଭଲି ରିକ୍ୱାୟାର୍ଡ଼ ଏରିଆରେ ଦିଆଯିବ ଆଉ ତାଙ୍କୁ ହେଲ୍ପ କରାଯିବ। ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବିଷୟରେ ବି ଭାବୁଛୁ। ଆମେ we will make it sure they ଆପଣଙ୍କ ପଇସା କିଛି ବି ମିସୟୁଜ୍ ନ ହେଉଛି ଆଉ ଠିକ୍ ସେଇ ଲୋକମାନଙ୍କ ପାଖକୁ, ଆଫେକ୍ଟେଡ଼ ଲୋକମାନଙ୍କ ପାଖକୁ ଯାଇକି ପହଞ୍ଚୁଛି ଆଉ ତାଙ୍କର ହେଲ୍ପ ହେଉଛି।
ପ୍ରଥମତଃ ମୁଁ ସାରା ଓଡ଼ିଶା, ବିଶେଷ କରିକି ଜଗନ୍ନାଥ ଧାମ ପୁରୀ ଏବଂ କଟକ ଏବଂ ଭୁବନେଶ୍ୱର ଯେଉଁ ଭାବରେ କ୍ଷତିଗ୍ରସ୍ତ ହେଇଛି ଫନି ଯୋଗୁଁ, ହୃଦୟ ଦୋହଳି ଦେବା କଥା। ବିଶେଷ ଧନ୍ୟବାଦ ମୁଁ ଆପଣମାନେ ସମସ୍ତଙ୍କୁ ଦେବି, ଇଲେକ୍ଟ୍ରୋନିକ୍ ଆଣ୍ଡ ପ୍ରିଣ୍ଟ ମିଡ଼ିଆ, ଯେ ଆପଣମାନେ ହିଁ ଆମକୁ ସତର୍କ କରାଇଥିଲେ ଦିନ ଦିନ ଆଉ ସେଇ ଦିନ ତାପରେ ବି। ଯଥା ସମ୍ମାନିତ ପରିବାର along with Red Cross Society ଏଭଳିଆ ପଦକ୍ଷେପ ନେଇଛନ୍ତି।
ବର୍ଷା ମ୍ୟାଡ଼ାମ୍ ଏଇ ଲିଡରସିପ୍ଟା ନେଇଛନ୍ତି, ତାଙ୍କ ହାତରେ ଏ ମଶାଲଟା ନେଇଛନ୍ତି ଯେ ପ୍ରତ୍ୟେକ ଓଡ଼ିଆ ଭାଇ ଓ ଭଉଣୀମାନେ ନିଜ ହୃଦୟ ଖୋଲି ଯେତିକି ଆମାଉଣ୍ଟ ହଉ, ଡିମାଣ୍ଡ ଡ୍ରାଫ୍ଟ ହଉ, କ୍ୟାଶ୍ ହଉ, ଚେକ୍ ହଉ, ସମ୍ମାନିତା ନାଁରେ, ରେଡ଼୍ କ୍ରସ୍ ସୋସାଇଟି ନାଁରେ, ସେ 10 ଟଙ୍କା ନ ହଉ, ଯେତିକି ବି ହଉ, ଡୋନେଟ୍ କରନ୍ତୁ ହୃଦୟରେ, ଯେଉଁଟା ଷ୍ଟ୍ରେଟ୍ ଯିବ ଆମର ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ। କାରଣ ଆମେ ସମସ୍ତେ ଭାବୁ ଯେ ସରକାର ଆମ ପାଇଁ କ'ଣ କରୁଛି, କିନ୍ତୁ ଏନେ ଆମେ ସମସ୍ତଙ୍କର ଦାୟିତ୍ୱ ଯେ ଓଡ଼ିଶାକୁ ପୁଣି ଥରେ ଠିଆ କରିବା ପାଇଁ ବହୁତ ବହୁତ କାର୍ଯ୍ୟ ଅଛି ଆଜ୍ଞା। ସ୍ମଲ୍ ଆମାଉଣ୍ଟ ଅଫ୍ ଡୋନେସନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆଶା କରୁଛି ଏବଂ ଧନ୍ୟବାଦ ଜଣାଉଛି ବର୍ଷା ମ୍ୟାଡ଼ାମ୍, ସମ୍ମାନିତା, ରେଡ଼୍ କ୍ରସ୍ ସୋସାଇଟି, ଆପଣମାନେ ମିଡ଼ିଆ ଏବଂ ଓଡ଼ିଶା ବାସିନ୍ଦାମାନେ ପୁଣି ଥରେ ହୃଦୟ ଖୋଲିକି ସବୁବେଳେ ଯେତେବେଳେ ଓଡ଼ିଶା କାନ୍ଦିଛି ତା ପାଖରେ ଠିଆ ହେଇଛନ୍ତି ଆଉ ତାକୁ ଠିଆ କରିବ, ଏଇଆ ହିଁ ଆମ।